ବ୍ରେକ୍ ପରେ ସ୍ୱାଗତ। ବହୁ ଚର୍ଚ୍ଚିତ ଓଆରଏସ୍ଡିସି ମହାଦୁର୍ନୀତି ମାମଲାରେ ଆଇଏଏସ୍ ଅଫିସର ବିନୋଦ କୁମାର ପୁଣି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅନ୍ୟ 5 ଅଭିଯୁକ୍ତ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। 3 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 50,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି କୋର୍ଟ। ଓଆରଏସ୍ଡିସି ଦୁର୍ନୀତି ନେଇ 2ଟି ମାମଲାରେ ଦଣ୍ଡାଦେଶ ହୋଇଥିବା ବେଳେ ଆହୁରି 21ଟି ମାମଲା ବିଚାରାଧୀନ ରହିଛି।
ଆଇଏଏସ୍ ଅଫିସର ବିନୋଦ କୁମାରଙ୍କୁ ପୁଣି ଜେଲ୍ ଦଣ୍ଡ। 3 ବର୍ଷ ଜେଲ୍ ସହ 50,000 ଟଙ୍କା ଜରିମାନା। ଅନ୍ୟ 5 ଅଭିଯୁକ୍ତଙ୍କୁ ବି ସମାନ ଦଣ୍ଡ। ଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। ବହୁଚର୍ଚ୍ଚିତ ଓଆରଏଚଡିସି ମହାଦୁର୍ନୀତି ମାମଲାରେ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ପାଇଁ ବଢ଼ିଲା ଅଡୁଆ। ସୋମବାର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ଓଆରଏଚଡିସିର ତତ୍କାଳୀନ ଏମଡି ବିନୋଦ କୁମାରଙ୍କୁ ଶୁଣାଇଛନ୍ତି 3 ବର୍ଷ ଜେଲ୍ ଦଣ୍ଡାଦେଶ। ଏଥିସହ ମାଷ୍ଟରମାଇଣ୍ଡ ବିଶ୍ୱାଳ କନଷ୍ଟ୍ରକ୍ସନର ନିର୍ଦ୍ଦେଶକ ବିଜୟ କୁମାର ବିଶ୍ୱାଳ, ଓଆରଏଚଡିସିର ତତ୍କାଳୀନ accounts ଅଫିସର Pradeep Kumar Raut, loan ଅଫିସର Satyaprakash Behera, system analyst Gyanendra Swain ଓ କମ୍ପାନୀ ସେକ୍ରେଟାରୀ ସ୍ୱସ୍ତି ରଞ୍ଜନ ମହାପାତ୍ରଙ୍କୁ ବି ସମାନ ଦଣ୍ଡ ଶୁଣାଇଛନ୍ତି କୋର୍ଟ। କିନ୍ତୁ ମାମଲାର ଅନ୍ୟତମ ଅଭିଯୁକ୍ତ ତତ୍କାଳୀନ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ମଲ୍ଲିକ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଦୁର୍ନୀତି ନିବାରଣ ଆଇନର ଦଫା 13(2) ଓ ଆଇପିସି ଦଫା 120 ବି, 420, 468, 467, 471ରେ ବିନୋଦଙ୍କ ସମେତ 6 ଜଣଙ୍କୁ ହୋଇଛି 3 ବର୍ଷ ଜେଲ୍।
ଏଥିରେ ବିନୋଦ କୁମାର ଯେ ମ୍ୟାନେଜିଂ ଡାଇରେକ୍ଟର ଥିଲେ ଓଆରଏଚଡିସିର, ତାଙ୍କ ସହିତ Swasti Ranjan Mahapatra company secretary, Pradeep Kumar Raut accounts officer, Gyanendra Swain system analyst, Satyaranjan Behera ସେ ଥିଲେ ଲୋନ୍ ଅଫିସର, ଆଉ ତାଙ୍କ ସହିତ ଯିଏ ବିଲ୍ଡର ବିଜୟ କୁମାର ବିଶ୍ୱାଳ, ଏମାନଙ୍କୁ ଆଜି ମାନ୍ୟବର ଅଦାଲତ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ପ୍ରତ୍ୟେକଙ୍କୁ 3 ବର୍ଷ ଲେଖାଏଁ ଜେଲ ଦଣ୍ଡ ଏବଂ ତା ସହିତ 50,000 ଟଙ୍କା ଜୋରିମାନା ଏବଂ ତାର ଅନାଦାୟ 6 ମାସ ଅଧିକ ଜେଲ ଦଣ୍ଡ ଭୋଗିବା ପାଇଁ ଆଦେଶ କରିଛନ୍ତି।
ଓଆରଏଚଡିସି ମହାଦୁର୍ନୀତି ଭିତରୁ ଏହା ଅନ୍ୟତମ ମାମଲା। 1999 ମହାବାତ୍ୟା ପରେ ବାସହୀନଙ୍କୁ ଗୃହ ଯୋଗାଇବା ପାଇଁ ମିଳିଥିଲା ଋଣ। 2001ରେ 27 ଜଣ ହିତାଧିକାରୀଙ୍କ ନାଁରେ ବିଶ୍ୱାଳ ବିଲ୍ଡର୍ସ ନିର୍ଦ୍ଦେଶକ ବିଜୟ କୁମାର ବିଶ୍ୱାଳ ଉଠାଇଥିଲେ 1,01,70,000 ଟଙ୍କାର ଋଣ। ଶାସ୍ତ୍ରୀନଗରରେ ଥିବା ଜ୍ୟୋତ୍ସ୍ନା ଗାର୍ଡେନ ଆପାର୍ଟମେଣ୍ଟରେ 27ଟି ଫ୍ଲାଟ୍ ଯୋଗାଇ ଦେବା ପାଇଁ କାଗଜପତ୍ରରେ ଦର୍ଶାଯାଇଥିଲା। କିନ୍ତୁ ଦସ୍ତାବିଜ ପ୍ରସ୍ତୁତ ହେବା ପୂର୍ବରୁ ବିଶ୍ୱାଳ ବିଲ୍ଡର୍ସ ଆକାଉଣ୍ଟକୁ ସବୁ ଟଙ୍କା ପଳାଇଥିଲା। ଏହା ହେଉଛି ସେହି କାଗଜପତ୍ର ଯେଉଁଥିରେ 27 ଜଣଙ୍କ ନାଁରେ ଋଣ ଆଦାୟ ଦର୍ଶାଯାଇଥିଲା, କିନ୍ତୁ ଅସଲରେ ଜଣଙ୍କୁ ବି ମିଳିନଥିଲା ଘର। କାରଣ 1998ରେ ଏହି ଆପାର୍ଟମେଣ୍ଟର ସବୁ ଫ୍ଲାଟ୍ ବିକ୍ରି ସରିଥିଲା। ଜାଲ କାଗଜପତ୍ର ଓ ବିନା ବନ୍ଧକରେ ଋଣ ଦିଆଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା।
ଅଭିଯୋଗ ଏଇଟା ଥିଲା ଯେ ଜ୍ୟୋତ୍ସ୍ନା ଗାର୍ଡେନ ଆପାର୍ଟମେଣ୍ଟରେ ସେମାନେ 27 ଜଣ ଲୋନିଙ୍କର ସେମାନେ ଲୋନ୍ ନେଇଥିଲେ, ଏଠୁ ଆଭେଲ୍ କରିଥିଲେ, କିନ୍ତୁ ସେମିତି ଲୋନିଂ କାହାକୁ ପାଇଲେନି। ଯେତେବେଳେ ଭିଜିଲାନ୍ସ ଇନକ୍ୱାରି କଲା ସେତେବେଳେ ସେଇଥିପାଇଁ ବୋଲି କେସ୍ଟା ହେଇଥିଲା। ବେଲ୍ ବଣ୍ଡ ଆମେ ଫାଇଲ୍ କରୁଛୁ, ବେଲ୍ ମଧ୍ୟ ଅର୍ଡ଼ର ମଧ୍ୟ ହେଇଛି ଯେ 50,000 ୱାନ୍ ସିକ୍ୟୁରିଟି ରିଲିଜ୍ କରିବା ପାଇଁ। ବର୍ତ୍ତମାନ ରିଲିଜ୍ କଲା ପରେ ତାପରେ ଅପିଲ୍ ଦେଇକିନା ଅପିଲ୍ ଫାଇଲ୍ କରିବେ।
ପୂର୍ବରୁ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଞ୍ଚଳରେ ଏକ କୋଠା ତିଆରି ନାଁରେ 55 ଲକ୍ଷ ଟଙ୍କାର ହେରଫେର କରାଯାଇଥିବା ଅଭିଯୋଗ ହୋଇଥିଲା, ଯେଉଁ ମାମଲାରେ ଆଇଏଏସ୍ ବିନୋଦ କୁମାରଙ୍କ ସହ 5 ଜଣ ଅଭିଯୁକ୍ତଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଓଆରଏଚଡିସି ମହାଦୁର୍ନୀତିରେ ମୋଟ 23ଟି ମାମଲାରୁ 22ଟିରେ ବିନୋଦ କୁମାର ମୁଖ୍ୟ ଅଭିଯୁକ୍ତ ଅଛନ୍ତି। 3 ମାସ ମଧ୍ୟରେ 9ଟି ମାମଲା ଶେଷ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଚିଲିକାରେ ବେଆଇନ ଉଡ଼ାଣ ଅଭିଯୋଗ ଭିତ୍ତିହୀନ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଅଫିସରେ ହାଜର ହେବା ପରେ ଏହା କହିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ଗୋଟିଏ ଅଭିଯୋଗକୁ ପରିବର୍ତ୍ତନ କରି ଭିନ୍ନ ଭିନ୍ନ ସମୟରେ ଉପସ୍ଥାପନ କରାଯାଇଛି। ଘଟଣା ଦିନ ତାଙ୍କ ହେଲିକପ୍ଟର କେଉଁଆଡ଼େ ଯାଇଥିଲା, କେତେ ଉଚ୍ଚରେ ଉଡ଼ିଥିଲା ଏବଂ କେଉଁଠି ଲ୍ୟାଣ୍ଡ କରିଥିଲା, ସେ ସମ୍ପର୍କିତ ସମସ୍ତ ତଥ୍ୟ ଓ ରେକର୍ଡ ଡିଜିସିଏ କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା ବୈଜୟନ୍ତ କହିଛନ୍ତି। ଗୋଟିଏ ହେଲିକପ୍ଟରକୁ ନେଇ ଅଭିଯୋଗ ହେବା ପରେ ହ୍ୟାଙ୍ଗରକୁ ସିଲ୍ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ।
ଯାହା ସେମାନେ ମାଗିଥିଲେ ଡକୁମେଣ୍ଟେସନ ମୋ ତରଫରୁ ମୁଁ ଦେଇଦେଇଛି। ଆପଣମାନେ ଦେଖିଥିବେ ଯେ ଯେଉଁ ପୁଲିସରୁ ସମନ୍ସ ଆସିଥିଲା, ତାକୁ ବି ମୁଁ ଉତ୍ତରରେ ପୁରା ଡିଟେଲ୍ସ ଦେଇଦେଇଛି। ଆପଣ ମନେ ରଖନ୍ତୁ, ଏଇ ଯେଉଁ ଅଭିଯୋଗଟି ଆସିଛି ମୋର ହେଲିକପ୍ଟର ବିଷୟରେ, ଚାରିଥର ଅଭିଯୋଗଟି ବଦଳିଲାଣି। ପ୍ରଥମ ଅଭିଯୋଗ ଥିଲା ଯେ ଏଟା ସି ପ୍ଲେନ୍, ଦ୍ୱିତୀୟ ଅଭିଯୋଗ ଥିଲା ଯେ ଏଟା ଲ୍ୟାଣ୍ଡିଂ କରିଥିଲା ଚିଲିକାରେ, ତୃତୀୟ ଅଭିଯୋଗ ଥିଲା ଯେ ଏଟା ସି ପ୍ଲେନ୍ ନୁହଁ, ଏଟା ହେଲିକପ୍ଟର, ଚତୁର୍ଥ ଅଭିଯୋଗ ଥିଲା ଯେ ଏଟା ଲ୍ୟାଣ୍ଡିଂ କରିନଥିଲା, ଲୋ ଫ୍ଲାଇଂ କରିଥିଲା, ପଞ୍ଚମ ଅଭିଯୋଗ ଯେ ଚିଲିକା ହେଉଛି ନୋ ଫ୍ଲାଇଂ ଜୋନ୍। ଏଗୁଡ଼ା ସବୁ ଭିତ୍ତିହୀନ, ସବୁ ମିଥ୍ୟା। ମୁଁ ଯେଉଁ ଡକ୍ୟୁମେଣ୍ଟସ୍ ତାଙ୍କୁ ଦେଇଛି ଆଜି, ତାକୁ ସେମାନେ ଅନୁସନ୍ଧାନ କରିବେ ଆଉ ମୁଁ ଆଶା କରୁଛି ସେମାନେ ନ୍ୟାୟ।
ଆଚ୍ଛା, ପରବର୍ତ୍ତୀ ଖବରକୁ ଆସୁଛନ୍ତି ମା। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏସବୁ ଭିତରେ ଏବେ ଚଳଚଞ୍ଚଳ ହୋଇପଡ଼ିଛି ଐତିହାସିକ ସହର କଟକ। ପୂଜାକୁ ନେଇ 160ଟି ମଣ୍ଡପରେ କର୍ମକର୍ତ୍ତାଙ୍କ ଗହଳି ଚହଳି ଆରମ୍ଭ ହେଲାଣି। ତେବେ ଦୁର୍ଗାପୂଜା ମେଢ଼କୁ ନେଇ କଟକ ସହରର ଏକ ବିଶେଷ ଖ୍ୟାତି ରହିଥିବା ବେଳେ ମେଢ଼ ନିର୍ମାଣରେ ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତି ପୂଜା କମିଟି।
ଶାରଦୀୟ ଦୁର୍ଗାପୂଜାକୁ ଆଉ ମାତ୍ର ଦିନ କେଇଟା ବାକି। ଏଥିପାଇଁ ପ୍ରସ୍ତୁତି ପର୍ବରେ ଜୋରସୋରରେ ଲାଗିଛନ୍ତି ପୂଜା ମଣ୍ଡପ ଓ କାରିଗର। ମାଙ୍କ ମେଢ଼କୁ ନେଇ କଟକ ସହରର ଏକ ବିଶେଷ ଖ୍ୟାତି ଥିବାବେଳେ ମେଢ଼ ତିଆରି ଉପରେ ବି ଦିଆଯାଇଥାଏ ଗୁରୁତ୍ୱ। ଜରି, କାଗଜ, ଭେଲଭେଟ୍, ଜମ୍ବୁରା, କାର୍ଡବୋର୍ଡ ପେପର, ସୋଲ ଆଦିକୁ କାଟିବା ପରେ ଆଙ୍କିବାକୁ ପଡ଼େ ଭିନ୍ନ ଭିନ୍ନ ଡିଜାଇନ୍। ତା ଉପରେ ଏସବୁକୁ ସଜାଯାଇଥାଏ। ଏଥିପାଇଁ 2 ମାସ ତଳୁ କାମ ଆରମ୍ଭ କରିଦେଇଛନ୍ତି କଟକର କାରିଗରମାନେ। ଏବେ ବି ଜରି ମେଢ଼ ପରମ୍ପରା ବଞ୍ଚି ରହିଥିବା ବେଳେ ବ୍ୟବହୃତ ହେଉଛି ନୂଆ ନୂଆ ମ୍ୟାଟେରିଆଲ। ମାଙ୍କ ମେଢ଼ ତିଆରିରେ ପୁରୁଷ ପୁରୁଷ ଧରି ନିଜକୁ ନିୟୋଜିତ କରିଛନ୍ତି ଏହି କାରିଗର।
ଏ କାରିଗରୀଟା ଆମ ବାପା ଟାଇମ୍ରୁ, ବାପା ନାଁ କାଲାଚାନ୍ଦ, ସେ ବି ଗୋଟେ ବଡ଼ କାରିଗର ଥିଲେ ଗୁଡ଼ିର। ସେ ହିସାବରେ ମୁଁ ବି ଏ କାରିଗରୀ ଶିଖିଛି ଆଉ ମୁଁ କରୁଛି, ଆଉ ଏଇଟା ଆଉ କରୁଛି ମାନେ ବହୁତ 20-30 ବର୍ଷ ହେଲାଣି କରୁଛି ମୁଁ।
ବୁଲିୟନ ମେଢ଼ ହୁଏ, ପ୍ଲେଟ୍ ମେଢ଼ ହୁଏ, ବୁର୍ଦା ଯେଉଁ ଜିଗଜାଗ ବୁର୍ଦା ମେଢ଼ ହୁଏ, ଜମ୍ବୁରା କାଗଜ ମେଢ଼ ହୁଏ। ତିନି ଚାରିଟା ଭେରାଇଟି ଆମେ କରୁ ଆଉ।
ହାତରେ କମ୍ ସମୟ ଥିବାରୁ ଚାନ୍ଦି ମେଢ଼କୁ ସଫା କରିବାରେ ଲାଗିଛନ୍ତି କାରିଗର। ଗୋଟିଏ ଡିଜାଇନରେ ପ୍ରତିବର୍ଷ ଚାନ୍ଦି ମେଢ଼ ଶୋଭା ପାଉଥିବା ବେଳେ ନୂଆ ନୂଆ ଡିଜାଇନ ଦେଖିବାକୁ ମିଳେ ଜରି ମେଢ଼, ପ୍ଲଟ୍ ମେଢ଼ରେ। କଟକର 160 ପୂଜା ମଣ୍ଡପ ମଧ୍ୟରୁ ଗତବର୍ଷ 24ଟି ମଣ୍ଡପରେ ଚମତ୍କାର ଚାନ୍ଦି ତାରକସି କାମ ଦେଖିବାକୁ ମିଳିଥିଲା। ତେବେ ଚଳିତ ବର୍ଷ ଆଉ ଗୋଟିଏ ଦୁଇଟି ପୂଜା ମଣ୍ଡପରେ ଦେଖିବାକୁ ମିଳିବ ଚାନ୍ଦିର ଝଲକ। ପୂଜାରେ ଜରି ମେଢ଼ର ସ୍ୱତନ୍ତ୍ର ଆକର୍ଷଣ ଥିବା କହିଛନ୍ତି କଟକବାସୀ।
ଆମର ଆଜ୍ଞା ଆଗେ ପୋଡ଼ ଦିଆହେବ, ସୁହାଗା ପୋଡ଼ ଦିଆହେବ, ତେଜାବରେ ପଡ଼ିବ, ସିଏ ଥରେ ବାହାରିବ, ଫେର ଆଉ ଥରେ ପୋଡ଼ ଦିଆହେବ, ଫେର ତେଜାବରେ ପଡ଼ିବ। ତାପରେ ଆମେ ଧୁଆଧୁଇ କରି ତାକୁ ରିଠା ପାଣି ସଫା କରି ତାପରେ ଆମେ ଜିଲା କାମ ଆରମ୍ଭ କରୁ।
ଚାନ୍ଦି ମେଢ଼ ଆମେ 11 ମସିହାରେ କଲୁ, ଅଦ୍ୟାବଧି ସେଇ ଗୋଟିଏ ମେଢ଼କୁ ଖାଲି ଟିକେ ଡିଜାଇନ୍ ଏପଟ ସେପଟ କରି କରିବା କଥା, ନହେଲେ ଆର ମହକ ଅଲଗା, ସିଏ ମଧ୍ୟ ସ୍ୱତନ୍ତ୍ରତା। ଇଏ ମୂଲ୍ୟବାନ, କିନ୍ତୁ ସିଏ ମୂଲ୍ୟବାନ ନହେଲେ ମଧ୍ୟ ଦୁର୍ମୂଲ୍ୟ। ଏ ବର୍ଷ ଦେଖିଛନ୍ତି, ଆସନ୍ତା ବର୍ଷ ଦେଖିବାକୁ ଚେଷ୍ଟା କଲେ ମଧ୍ୟ ମିଳିବ ନାହିଁ। ତେଣୁ ଲୋକଙ୍କ ଭିତରେ ନିଶ୍ଚିତ ଭାବେ ଜରି ମେଢ଼ ପ୍ରତି ଚାହିଦା ରହିଛି, ରହିବ।
ଜରି ହେଉ ଅବା ଚାନ୍ଦି ମେଢ଼, ଅତି ଉଚ୍ଚକୋଟୀର କାରୁକାର୍ଯ୍ୟ ବହନ କରୁଥିବା ଛାପ ଛାଡ଼ିଯାଏ କଟକର ପ୍ରତିଟି ଦଶହରା। ଆଉ ଯେଉଁ କାରିଗର ଏସବୁକୁ ସୁନ୍ଦର ଭାବେ ତିଆରି କରନ୍ତି, ସେମାନେ ନିହାତି ପ୍ରଶଂସାର ପାତ୍ର। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 58ତମ ଜାତୀୟ ଓପନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଉଦ୍ଘାଟନ। ଦେଶର ଶ୍ରେଷ୍ଠ ଆଥଲେଟ୍ଙ୍କୁ ଦେଖିବାକୁ ମିଳିବ କଳିଙ୍ଗ ଷ୍ଟାଡିୟମରେ। କିନ୍ତୁ ଆହତ ଏବଂ ଅର୍ଜୁନ ପୁରସ୍କାର ପାଇଁ ଚାମ୍ପିଅନସିପ୍ରେ ଭାଗ ନେବେନି କିଛି ଏଲିଟ୍ ଆଥଲେଟ୍। ବର୍ଷର ଶେଷ ଟୁର୍ଣ୍ଣାମେଣ୍ଟ ହୋଇଥିବାରୁ ଶ୍ରେଷ୍ଠ ପ୍ରଦର୍ଶନ ଆଶାରେ ଅଛନ୍ତି ଓଡ଼ିଆ ଆଥଲେଟ୍।
ପୁଣି ଥରେ କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିବ ଦେଶର ଶ୍ରେଷ୍ଠ ଆଥଲେଟ୍ଙ୍କୁ। ମଙ୍ଗଳବାରଠାରୁ ଆରମ୍ଭ ହେବ 58ତମ ଜାତୀୟ ଓପନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଭାଗ ନେବେ ଦେଶର ପ୍ରାୟ 600 ଆଥଲେଟ୍। ଏସିଆନ୍ ଗେମ୍ସରେ ପଦକ ହାତେଇଥିବା ପ୍ରାୟ 20 ଟପ୍ ଆଥଲେଟ୍ ସାମିଲ ହେବେ ଚାମ୍ପିଅନସିପ୍ରେ। ମୁଖ୍ୟ ଆକର୍ଷଣ ରହିବେ ଟ୍ରିପଲ ଜମ୍ପର ଅର୍ପିନ୍ଦର ସିଂ, ଧରୁଣ, ପିୟୁ ଚିତ୍ରା ପ୍ରମୁଖ। ତେବେ ଆହତ କାରଣରୁ ବାଦ୍ ପଡ଼ିବେ ହିମା ଦାସ ଓ ସ୍ୱପ୍ନା ବର୍ମନ। ଅନ୍ୟପଟେ ଅର୍ଜୁନ ପୁରସ୍କାର ସମାରୋହ ପାଇଁ ଚାମ୍ପିଅନସିପ୍ରେ ସାମିଲ ହେବେନି ନୀରଜ ଚୋପ୍ରା ଓ ଜିନ୍ସନ୍ ଜନସନ୍। ଦ୍ୱିତୀୟ ଶ୍ରାବଣୀଙ୍କୁ ବି ଦେଖିବାକୁ ମିଳିବନି। ଯୌନା ମୁର୍ମୁ ଓ ପୂର୍ଣ୍ଣିମା ହେମ୍ବ୍ରମ ସାମିଲ ହେବେ। ବର୍ଷର ଶେଷ ଟୁର୍ଣ୍ଣାମେଣ୍ଟ ଥିବାରୁ ବେଶ ଆଶାବାଦୀ ଓଡ଼ିଆ ଆଥଲେଟ୍।
ଏଇଟା ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଆମର ଏଇ ଇୟର୍ର। ତ ଆଗକୁ ଆପଣ ଜାଣିଥିବେ କି ୱାର୍ଲଡ ଚାମ୍ପିଅନସିପ୍ ଅଛି, ଏସିଆନ୍ ଚାମ୍ପିଅନସିପ୍ ଯେଉଁଟା ଭୁବନେଶ୍ୱରରେ ହେଇଥିଲା 2017ରେ, ସେଇଟା ବି ଅଛି କତାରରେ। ତ ଆମେ ଆଶା କରୁଛୁ କି ଏଇଟା ତାର କ୍ୱାଲିଫିକେସନ୍ ରାଉଣ୍ଡ ବି ରହିବ ଏବଂ ନ୍ୟାସନାଲ୍ କ୍ୟାମ୍ପ ଯେଉଁଟା ପ୍ରତି ବର୍ଷ ହୁଏ, ଏଇ ଟୁର୍ଣ୍ଣାମେଣ୍ଟରୁ ସିଲେକ୍ସନ୍ ଅଛି ସେଥିର। ତ ଆଶା କରୁଛୁ କି ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଟୁର୍ଣ୍ଣାମେଣ୍ଟର।
ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତ ହୋଇଛି ପିଚ୍। ଖେଳାଳି ଓ ଅଫିସିଆଲଙ୍କ ଆବଶ୍ୟକତା ପାଇଁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ରହିଛି। ମ୍ୟାଚ୍ ପରିଚାଳନା କରିବେ ଏଏଫ୍ଆଇର 17 ଜଣିଆ ଟେକ୍ନିକାଲ ସଦସ୍ୟ। ଏହାବାଦ ସହାୟତା ପାଇଁ ରହିଛନ୍ତି 65 ଜଣ ସ୍ଥାନୀୟ ଅଫିସର। ଚାମ୍ପିଅନସିପ୍ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 50 ଲକ୍ଷ ଟଙ୍କାର ବଜେଟ୍ ରହିଛି। ସେପଟେ ଜାପାନ ଆଥଲେଟିକ୍ସ ଫେଡେରେସନର କିଛି ସମସ୍ୟା ଥିବାରୁ ଚାମ୍ପିଅନସିପ୍ରେ ଭାଗ ନେଇନପାରନ୍ତି 3 Japan athlete.
They have made all the facilities to conduct the event and they have given the best accommodation facilities. They have booked in all the athletes in the hotels. So we are very, very extremely happy, and the athletes are also extremely happy to avail these facilities which is been given by the Orissa government. Japan athletes are still on pending because they have some issues in their country. So I am not very sure whether they will be participating.
September 25ରୁ 28 ଯାଏଁ ଚାଲିବ ଓପନ୍ ନ୍ୟାସନାଲ ଆଥଲେଟିକ୍ସ ଚାମ୍ପିଅନସିପ୍। ପ୍ରଥମ ସ୍ପ୍ରିଣ୍ଟ ଇଭେଣ୍ଟରେ ଯୋଗ୍ୟତା ପର୍ଯ୍ୟାୟ ପ୍ରତିଯୋଗିତା ହେବ। ତେବେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।